ନମସ୍କାର, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋତେ ନୂଆ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଆକୁ କମେଣ୍ଟ, ସେୟାର ଆଉ ଗୋଟେ ଲାଇକ୍ ପ୍ଲିଜ୍ ଦେଇଦିଅନ୍ତୁ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ମାଛ ଅଣ୍ଡାର ତରକାରୀ। ତ ସମସ୍ତେ ପ୍ରାୟ କିଛି ଜାଣିଥିବେ ଏଇ ରେସିପି, ଆଉ ବହୁତ ବି ଥିବେ କି ଏ ରେସିପି ଜାଣିନଥିବେ। ତ ସ୍ପେଶାଲି ସେମାନଙ୍କ ପାଇଁ ଏ ରେସିପିଟି। ଆଉ ମୁଁ ସେ ରେସିପିଟି କେମିତି ବନାଉଛି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ ତ ତାହେଲେ ଚାଲନ୍ତୁ ଦେଖିବା ମୁଁ ଏ ରେସିପିଟି କେମିତି ବନାଉଛି।
ଏଇଠି ଆପଣ ଦେଖୁଛନ୍ତି, ମୁଁ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, 4-5ଟା ରସୁଣ, ଆକୁ ସବୁ ଏକାଥରେ ମୁଁ ବାଟି ଦେଇଛି। ଆଉ କାଜୁ, କିଛି କଞ୍ଚା କାଜୁ ଆଉ କଟା ପିଆଜକୁ ମୁଁ ନେଇଛି। ଆଉ ଏଇଠି ସବୁ ତା'ର ପେଷ୍ଟ ମୁଁ ବନେଇ ଦେଇଛି। ଏବେ ମୁଁ ଯେଉଁ ମାଛର ଅଣ୍ଡା, ତାକୁ ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଥିଲି। ଏବେ ମୁଁ ତାକୁ ମାଛର ଅଣ୍ଡାକୁ ଏବେ ହେଇ ଦେଖନ୍ତୁ, ମୁଁ ମାଛର ଅଣ୍ଡାକୁ ଗୋଟେ ବାଉଲରେ ଥିଲା, ମୁଁ ତାକୁ ଏବେ କରେଇକୁ କାଢ଼ୁଛି। ଆଉ ତା ଦେହରେ ମୁଁ ଏଇ ଯେତେ ସବୁ ମସଲାକୁ ବାଟିକି ରଖିଛି, ମୁଁ ସବୁ ମାଛ ଅଣ୍ଡା ଦେହରେ ମୁଁ ପକାଇଦେବି। ଆଉ କିଛି ମୁଁ ଏଇଠି କଞ୍ଚା କଟା ପିଆଜ ନେଇଛି, ଗୋଟେ ଆମ୍ବୁଲ, ଛୋଟ ଟମାଟୋ ଗୋଟେ ନେଇଛି, ଆଉ 3ଟା କଞ୍ଚା ଲଙ୍କା। ଆକୁ ମୁଁ କାଟିକିନା ପକାଉଛି। ତାକୁ ବଟାରେ ତ କିଛି ପକାଇଥିଲି, ଏଗୁଡ଼ା ମୁଁ କାଟିକି ପକାଉଛି। ମୁଁ ଛୋଟ ଟମାଟୋ ନେଇଛି ଏଇଥିପାଇଁ ଯେ ମୁଁ ଆମ୍ବୁଲ ପକାଉଛି, ତ ଆମର ବେଶୀ ଖଟା ଦରକାର ନାହିଁ କି ବେଶୀ ଖଟା ଖାଆନ୍ତିନି, ସେଥିପାଇଁ ମୁଁ ଛୋଟ ଟମାଟୋ ଗୋଟେ ନେଇଛି। ତାପରେ କଞ୍ଚା ସୋରିଷ ତେଲ ତା ଉପରେ ସବୁ ପକାଇଲି, ଆଉ କିଛି ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆକୁ ପକାଇକି ମୁଁ ତାକୁ ଗୋଳେଇ ଦେବି। ଆଉ ଆକୁ ମାନେ କିଛି ଆର ଆଉ କିଛି ଦରକାର ନାହିଁ, ଜଷ୍ଟ ଏତିକି ପକାଇଲୁ ଆମେ। ତାପରେ ତାକୁ ଗୋଳେଇ ଦେଉଛି ମୁଁ, ଇଏ ଦେଖନ୍ତୁ। ତାପରେ ମୁଁ ଏଥିରେ କିଛି ପାଣି ଢାଳିଦେବି। ଆଉ ଆର କିଛି ମାନେ ଆ ଦେହରେ ଆଉ କିଛି ମେହନତି ନାହିଁ। ଯେଉଁ ଆମେ ଠିଆ ହେଇକି ମାନେ ଏତେ ସମୟ ଧରିକି ଆମେ ତରକାରୀ ରାନ୍ଧୁଥାଉ, ମସଲାକୁ ଭାଜିବୁ, ପୁଣି ତାକୁ କଷିବୁ, ଛିଡ଼ା ହେଇକି ତାକୁ ବାରମ୍ବାର ଦେଖିବା ପାଇଁ ପଡ଼ିବ କାଳେ ତରକାରୀ ଲାଗି ମସଲା ଲାଗିଯାଉଛି କି କ'ଣ। ଏଇ ରେସିପିରେ କିନ୍ତୁ ସେସବୁ କିଛି ଦରକାର ନାହିଁ। ଯଦି ଜଣେ କିଛି ମାନେ ରୋଷେଇ ତାକୁ ଆସୁ ବି ନଥିବ, ତାହେଲେ ଖାଲି ଏତିକି ମସଲା ବଟା ହେଲା ମାନେ ସିଏ ଆରାମସେ ଏଇଟା ସିଏ ବନେଇ ପାରିବ। ମାନେ ଏଥିରେ କିଛି କଷ୍ଟ ନାହିଁ। ମୋତେ ତ ବହୁତ ଇଜି ଲାଗେ ଏଇ ତରକାରୀଟା। ଯେତେବେଳେ ମୋତେ ମାନେ ଲେଜି ଫିଲ୍ ହୁଏ, ମୁଁ ଏଇ ରେସିପି ହିଁ ବନାଏ, କାହିଁକିନା ଏଥିରେ କିଛି ମାନେ ଦରକାର ନାହିଁ। ମାନେ ଖାଲି ଗୋଳେଇଲି, ଗ୍ୟାସ୍ରେ ବସେଇଲି, ବାସ୍ ମାନେ ଫୁଟିଲା, ଟିକେ ଫୁଟିବ 7-8 ମିନିଟ୍ରେ ମାନେ ରେସିପି ଖତମ। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ହେଇ ଆକୁ ସବୁ ଗୋଳେଇ ଦେଲି। ଆଉ କଞ୍ଚା ସୋରିଷ ତେଲଟା ପଡ଼ିଲେ ତା'ର ଗୋଟେ ମାନେ ସ୍ମେଲ୍ ଅଲଗା, ମାନେ ଇଚ୍ଛା ହେଉଥିବ ଯେମିତି ଏବେ ମୁଁ ହେଇଯାଆନ୍ତା କି ମୁଁ ଏବେ ଖାଇଦିଅନ୍ତି। ମୋତେ ବହୁତ ପସନ୍ଦ ଏଇ ରେସିପି। ଏବେ ଦେଖନ୍ତୁ, ମୁଁ କରେଇରେ ଆକୁ କରେଇ ନେଇକି ବସେଇଦେଲି ଗ୍ୟାସ୍ରେ। ଆଉ କିଛି ସମୟ ପରେ ଆକୁ ମୁଁ ଏମିତି ମାନେ ଢଙ୍କେଇବିନି। ଏଥିରେ ତ ଆଳୁ ପକାଇଲେ ବି ହେବ, କିନ୍ତୁ ମାଆଙ୍କୁ ଡାଇବେଟିସ୍, ସେଥିପାଇଁ ଆମେ ଆଳୁ ବି ପକାଇନୁ। ଆଉ ତାକୁ ଢଙ୍କେଇବାନି, ଆଳୁ ପଡ଼ିଥିଲେ ଟିକେ ଢଙ୍କେଇ ଦେଇଥିଲେ ହୁଅନ୍ତା। ଏବେ ହେଇ 3-4 ମିନିଟ୍ ମାନେ ହେଇଗଲା, ତାକୁ ମୁଁ ଦେଖାଉଛି, ଫୁଟିଲା। ତାପରେ ଆମେ ଏଇଠି ଛିଡ଼ା ହେଇକି ମୁଁ ମଝିରେ ମଝିରେ ତାକୁ ଖାଲି ମାନେ ଗୋଳେଇ ଦେଉଥାଏ, ଚଲାଉଥାଏ ଖାଲି, କାହିଁକିନା ସିଏ ଲାଗିଯିବ ନହେଲେ। ଆଉ ମାନେ କିଛି କରିବାର ଆକୁ ପଡ଼ିବନି, ଖାଲି ଛିଡ଼ା ହେଇକି ମଝିରେ ମଝିରେ 2-3 ମିନିଟ୍ ଅନ୍ତରରେ ତାକୁ ଖାଲି ଟିକେ ଟିକେ ଏମିତି ଚାମଚରେ ଟିକେ ଗୋଳେଇ ଦେଉଥାଏ ମୁଁ। ଆଉ କିଛି ସମୟ ପରେ ଏବେ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଆସୁଛି। ଟମାଟୋ ପୁଣି ଗ୍ରୀନ୍ ଗ୍ରୀନ୍ ପୁରା, କଞ୍ଚା ଲଙ୍କା। ଏବେ ଏଇ ଗ୍ରେଭିଟା ଏବେ ହେଇଗଲା, ମାନେ ଏତିକି ଥିକନେସ୍।
ମାନେ ଏତିକି ରହିବ ଠିକ୍, ବେଶୀ ପତଳା ହେବନି। ଏଇଟା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣ ବି ଥରେ ବନେଇକି ଦେଖିବେ ଆଉ ମୋତେ କହିବେ ଏଇଟା କେମିତି ହେଇଛି, କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଏଇଠି ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ମା ସବୁ ଖାଇବା ବାଢ଼ି ସାରିଲେଣି। ଆଉ ଇଏ ହେଉଛି ମୋ ଝିଅର ଖେଚୁଡ଼ି, କାହିଁକିନା ସିଏ ସବୁଦିନ ଖେଚୁଡ଼ି ଖାଏ, ନହେଲେ ଡାଲମା ଭାତ ଖାଏ, ଆଉ ନନଭେଜ୍ ଏମିତି ଟିକେ ଟିକେ ଖାଉଛି ଏବେ। ଆଉ ଆଜି ଆମର ହେଇଛି ମାଛ ଝୋଳ, ଶାଗ, ଆଉ ଆପଣଙ୍କୁ ତ ମୁଁ ସେୟାର କରିଛି ମାଛ ବିହନ, ଯେଉଁ ମାଛ ଅଣ୍ଡା ଯେଉଁ। ଏଇଠି ଦେଖୁଛନ୍ତି ମୋତେ, ଇଏ କେମିତି ମୋର ଅବସ୍ଥା ହେଇଛି, କାହିଁକିନା ଯେତେ ଏବେ ଯେଉଁ ଏତେ ଗରମ ହେଉଛି, ମାନେ ସେ ଗରମରେ ମାନେ ସହିବା କଷ୍ଟକର ହେଇଯାଉଛି ପୁରା। ଗାଁରେ ତ ମୁଁ ଭାବିଥିଲି କମ୍ ଗରମ ହେବ ବୋଲି, କିନ୍ତୁ ଦେଖୁଛି ବହୁତ ଗରମ ହେଉଛି। ଆଉ ସେଥିପାଇଁ ମୋର ମୁଣ୍ଡ ବି ଆଜି ବହୁତ ପେନ୍ ହେଉଥିଲା। ସେଥିପାଇଁ ମୁଁ ଏମିତି ଚୁଟିକୁ ବାନ୍ଧି ଦେଇକି ସେ ସେରାଜିମ୍ର ଗୋଟେ ବେଣ୍ଡଟେ ଲଗେଇଛି। ସେଇଟା ଲଗେଇଲେ ମୁଣ୍ଡ ବିନ୍ଧା ଟିକେ କମିଯାଏ। ଲଗେଇକି ଟିକେ ଏବେ ବୁଲୁଛି। ଆଉ ପିଲାମାନେ ଏବେ ଖେଳୁଛନ୍ତି। ମୋ ଝିଅ ଆଉ ମୋର ସାନ ଆଈ ଆସିଛନ୍ତି, ତାଙ୍କର ନାତୁଣୀ ବି ଆସିଛି, ତ ତା ସହିତ ମୋ ଝିଅ ଖେଳୁଛି। ସେଥିପାଇଁ ମୁଁ ବି ତାଙ୍କୁ ଏଇଠି ଜଗିଛି, କାହିଁକିନା ରାସ୍ତା କଡ଼ରେ ଘର, ସେମାନେ କେତେବେଳେ ବି ଦୌଡ଼ିକି ପଳାଉଛନ୍ତି ରାସ୍ତା ଉପରକୁ, କେତେବେଳେ ଗାଡ଼ି ଫାଡ଼ି ଆସିଯିବ କି କ'ଣ। ମୁଁ ସେଥିପାଇଁ ତାଙ୍କୁ ଏଇଠି ଜଗିଥିଲି, କହୁଥାଏ କି ଏଇଠି ଖେଳ, ଭିତରେ ଖେଳ, ବାହାରକୁ ଯାଅନା। ସେମାନେ ଏଇ ସିଏ ଚଢ଼ିଲା ଏବେ ଗଛ, ସେଥିପାଇଁ ଇଏ ବି ତାକୁ ଦେଖିକିନା ଗଛ ଚଢ଼ୁଛି। କିନ୍ତୁ ତାର ମନ ବି ଟିକେ ଖୁସି ଅଛି କି ସିଏ ତାର ଛୋଟ ମାଉସୀ ଆସିଛି, ତା ସହିତ ସେ ଖେଳୁଛି, ବହୁତ ଖୁସି। ମୋତେ ବି ଟିକେ ଫ୍ରି, ସେ ଯେଉଁ ବଦମାସି କରୁଥାଏ ଟିକେ କମିଛି, ତା ସହିତ ସେ ଖେଳୁଛି। ଆଉ ଲୁଚା ଲୁଚି ସେମାନେ ଏଇଠି ଖେଳୁଥାନ୍ତି। ମୁଁ ଏଇଠି ତାଙ୍କୁ ଛିଡ଼ା ହେଇକି ଦେଖୁଥାଏ ସେମାନେ କ'ଣ କରୁଛନ୍ତି। ଏବେ ପୁଣି ରାସ୍ତା ଉପରକୁ ଗଲେ, କ'ଣ ଫୁଲ ତୋଳିକି ପୂଜା କରିବେ ବୋଲି କହୁଥିଲେ, ଯାଉଛନ୍ତି। ଆଉ ତାଙ୍କୁ ମୁଁ କହୁଥାଏ କି କୁକୁର ବାହାରିବ, ପଳେଇ ଆସ। ସେମାନେ କିନ୍ତୁ ରାସ୍ତାକୁ ଦେଖିକି କି ଗାଡ଼ି ଆସୁଥିବ କି ଦେଖିକି ଦୌଡ଼ିକି ଯାଉଛନ୍ତି। ଦୁଷ୍ଟାମି ତ ଦୁଇ ଜଣ ଯାକର କହିଲେ ନ ସରେ। ଆଉ ମୋର ମୁଣ୍ଡ ବିନ୍ଧିଲେ ବି ମୁଁ ତାଙ୍କୁ ଏଇଠି ଜଗିଥାଏ, କାହିଁକି ନା ନାଚାର ସେପଟେ ମାଉସୀ ଆଉ ସାନ ଆଈ ବି ଆସିଛନ୍ତି, ମା ବି ସେପଟେ ଟିକେ ବିଜି ବସିକି କଥା ହେଉଥାଏ। ଆଉ ମୁଁ ଆଉ କ'ଣ କରିବି, ପିଲାଙ୍କ ଜଗୁଆଳି ହେଇକି ବୁଲୁଥାଏ। ଆଉ ସେମାନେ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି ଏବେ।
ଏଇଠି ରାତି ହେଇଗଲାଣି ଆଉ ଗୁଡି ଆଉ ଶ୍ରୀ ଦୁଇ ଜଣ ଏଇଠି ମ୍ୟାଗି ଖାଉଛନ୍ତି। ତାଙ୍କୁ ମୁଁ ସେମିତି କିଛି ସବଜି ପକେଇକି ଦେଇନି, କାହିଁକିନା ମୋ ଝିଅକୁ ଭେଜିଟେବୁଲ୍ସ ଜମା ପସନ୍ଦ ନୁହେଁ, ସେ ଜମା ଚୋବେଇବନି, ସବୁ ବାହାର କରିକି ପକେଇଦିଏ। ଆଉ ସେ ପ୍ଲେନ୍ଟା ହିଁ ଖାଇବ, ଖାଲି ଜଷ୍ଟ ତେଲରେ ଟିକେ ପିଆଜ ପକେଇକି ତାକୁ ଛୁଙ୍କ ଦେଲା ଭଳିଆ ସେମିତି ଟିକେ କରିକି ଦେଲେ ସେ ଖାଇବ। ଆଉ ଗୁଡି ବି କହିଲା ମୁଁ ସେମିତି ଖାଇବି, ସେଥିପାଇଁ ମୁଁ ସେମିତି ସେମାନଙ୍କୁ ବନେଇଦେଲି। ଆଉ ଦେଖୁଛନ୍ତି ତାଙ୍କର କେତେ ପ୍ୟାର ମାଉସୀ ଝିଆରୀର। ମାଉସୀ ଖୁଆଇ ଦେଉଛି ଝିଆରୀକୁ ଫୁଙ୍କି ଫୁଙ୍କି। ମୁଁ ଏଠି ଛିଡ଼ା ହେଇକି ସୁଟ୍ କରିଥାଏ ଆଉ ହସୁଥାଏ, ସମସ୍ତେ ପାଖରେ ବସିକି ବି ହସୁଥାନ୍ତି। ଏ ଛୋଟ ପିଲାଟେ ହେଇକି ବି ସିଏ ମୋ ଝିଅକୁ କେମିତି ଖୁଆଉଛି। ଆଉ ଇଏ ପୁଣି କହିଲା ଶ୍ରୀ ମୁଁ ନିଜେ ଖାଇବି, ସେ ସ୍ପୁନ୍ ନେଇ ଦେଖନ୍ତୁ କେମିତି ଖାଉଛି। ସବୁ ଜିନିଷ ମୁଁ ନିଜେ ଖାଇବି, ତାର ସବୁବେଳେ ଇଚ୍ଛା କି ସେ ନିଜେ ଖାଇବ। ମୁଁ କହୁଥିବି ତାକୁ ମୁଁ ଖୁଆଇଦେବି, ନାହିଁ ମୁଁ ନିଜେ ଖାଇବି। ଚାରିଆଡ଼େ ପକାଏ, ତଥାପି ମା କହନ୍ତି କି ନାଇଁ ସେ ଖାଉ, ଯଦି ନିଜେ ଖାଉଛି ତାହେଲେ ସେ ଖାଉ, ସେ ଶିଖୁ, କାହିଁକିନା ସ୍କୁଲ ଯାଉଛି ଏବେ ଖାଉନି, ସବୁଦିନ ଟିଫିନ୍ ଫେରେଇ ନେଇକି ଆସୁଛି। ଆଉ ସେ ଖାଉ, ଧୀରେ ଧୀରେ ଶିଖିବ, ପକେଇଲେ ପକେଇଲେ ହିଁ ଶିଖିବ ନା। ମୁଁ ତାକୁ ସେଥିପାଇଁ ଛାଡ଼ି ଦେଇଛି, ସେ ନିଜେ ଖାଉ ଶିଖୁ। ଆଉ ଦୁଇ ଜଣ ଏଇଠି ବସିକି ଖାଉଛନ୍ତି। ଆଉ ସେମାନେ ଖାଇକି ବି ତାପରେ ଶୋଇଗଲେ, ରାତି ହେଇଯାଇଥିଲା ସେତେବେଳକୁ ବି ଟିକେ। ଆଉ ଏପଟେ ଆମର ଆଜି ସେମିତି କିଛି ଏତେ ସ୍ପେଶାଲ୍ ହେଇନି, ଖାଲି ପରଟା, କିଛି ରୁଟି ଆଉ ଆଳୁ ମଟର ତରକାରୀ ହେଇଥିଲା। ଆଉ ଏବେ ମାଉସୀ ଏଠି ବସିଛନ୍ତି, ଏଠି ମୋ ମା, ଆଉ ଏଠି ତଳେ ମୋ ସହିତ ମୋ ଆଈ ବସିଛନ୍ତି। ଆମେ ବସିକି ବାହାରେ ଖାଉଛୁ, କାହିଁକିନା ରାତିରେ ବହୁତ ସୁନ୍ଦର ପବନ ଦେଉଥିଲା, ଘର ଭିତରେ ତ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଆମେ। ଆଉ ଆଜି ସେମିତି କିଛି ଆମର ସ୍ପେଶାଲ୍ ହେଇନି,